ରେଳ ଷ୍ଟେସନରେ ଗୀତ ଗାଉଥିବା ରାନୁ ମଣ୍ଡଳଙ୍କ ଗୀତ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ସେ ରାତାରାତି ଷ୍ଟାର ପାଲଟି ଯାଇଥିଲେ। ଆଉ ଏବେ ତାଙ୍କ ରାସ୍ତାରେ କୋରାପୁଟ ଜିଲ୍ଲାର ଆଦିବାସୀ ଝିଅ ନମିତା ମେଲକା। ନକ୍ସଲପ୍ରବଣ ବନ୍ଧୁଗାଁର ଝିଅ ନମିତା ବିନା ତାଲିମରେ ଚମତ୍କାର ଗାଉଛନ୍ତି, ଯାହା ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଆଉ ଏହାପରେ ନମିତାଙ୍କ ପାଖକୁ ଛୁଟିଛି ଜଣକ ପରେ ଜଣେ ସଙ୍ଗୀତ ନିର୍ଦ୍ଦେଶକଙ୍କ ସୁଅ।
हमको बड़ी नसीबों से चुराया ही मैंने किस्मत की लकीरों से।
ତାଙ୍କ କଣ୍ଠରୁ ଝରି ଆସୁଛି ଗୋଟିଏ ପରେ ଗୋଟିଏ ସୁନ୍ଦର ଗୀତ। ବଲିଉଡ୍ ହେଉ କି ଅଲିଉଡ୍, ଆଦିବାସୀ ଗୀତ ହେଉ କି କୁଇ ଭାଷାରେ ଗୀତ, ସବୁକିଛି ଅବିକଳ ଗାଇବାରେ ସେ ମାହିର।
तेरी चुनरिया लहराई।
ଚମତ୍କାର ଗାଉଥିବା ଏହି ଝିଅଟି ହେଉଛି କୋରାପୁଟ ବନ୍ଧୁଗାଁ ଚିନ୍ତାଗୁଡ଼ାର ନମିତା ମେଲକା। ନମିତାଙ୍କ ଏସବୁ ଗୀତ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଏହାପରେ ନମିତାଙ୍କ ପାଖରେ ଲାଗିଛି ସଙ୍ଗୀତ ନିର୍ଦ୍ଦେଶକଙ୍କ ଭିଡ଼। ସୋସିଆଲ ମିଡିଆରେ ତାଙ୍କ ଗୀତ ସବୁ ଭାଇରାଲ ହେବା ପରେ ଜୟପୁରର ଏକ ଷ୍ଟୁଡିଓରେ ତାଙ୍କର ପ୍ରଥମ ଗୀତ ରେକର୍ଡିଂ ହୋଇଛି। ବିନା ତାଲିମରେ ବି ଜଣେ ଏମିତି ଗାଇପାରିବ, ଭାବିଲେ ଆଶ୍ଚର୍ଯ୍ୟ ଲାଗେ।
Pagata jadata kamakina maro, pagata jadata kamakino maro, kuinoro.
ମୁଁ କହିବାକୁ ଗଲେ ଓଡ଼ିଆ, ହିନ୍ଦୀ, ତାପରେ ଆଦିବାସୀ କୁଇ ଗୀତରେ ଗାଇପାରେ ସାର୍। ତାପରେ ମୋ ଫେଭରେଟ୍ ସିଙ୍ଗର ମାନେ ହେଉଛନ୍ତି ହିନ୍ଦୀରେ କହିବାକୁ ଗଲେ ଲତା ମଙ୍ଗେଶକର ଆଉ ନେହା କକ୍କର, ଆଉ ଓଡ଼ିଆରେ କହିବାକୁ ଗଲେ ଦୀପ୍ତିରେଖା, ଅନନ୍ୟା, ତାପରେ ହ୍ୟୁମାନ ସାଗର। ଯେହେତୁ ଆମ ଅଞ୍ଚଳଟା ହେଉଛି ନକ୍ସଲ ଏରିଆ, ତେଣୁ ମୁଁ ନିଜେ ରେଡ଼ିଓ କିମ୍ବା ୟୁଟ୍ୟୁବରେ ଶୁଣି ଶୁଣି ଗୀତ ଶିଖିଛି ସାର୍।
ମୁଁ ଦେଖିଲି ସୋସିଆଲ ମିଡ଼ିଆରେ ଭାୟା, ମୁଁ ଦେଖିଲି ଯେତେବେଳେ ତାଙ୍କର ଟ୍ୟାଲେଣ୍ଟଟାକୁ ଦେଖିଲି ଆଉ ବହୁତ ଖୁସି ଲାଗିଲା, ଯେହେତୁ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଏଭଳିଆ ଏକ ପ୍ରତିଭାବାନ କଳାକାରମାନେ ଅଛନ୍ତି। ଯେହେତୁ ମା ମଝିରାଣୀ ଏଣ୍ଟରଟେନମେଣ୍ଟ ମାଧ୍ୟମରେ ଆମେ ବହୁତ ଲୋକାୟତ ପ୍ରତିଭାକୁ ଲୋକଲୋଚନକୁ ଆଣିଛୁ, ସେଥିପାଇଁ ମୁଁ ଚେଷ୍ଟା କଲି ଏ ଗୀତକୁ, ଏ ଯେଉଁ ଝିଅକୁ ଯଦି କିଛି ସୁଯୋଗ ଦିଆଯିବ, ନିଶ୍ଚିତ ଭାବରେ ସେ ନାଁ ରଖିପାରିବ, ଅଞ୍ଚଳର, ଆମ ରାଜ୍ୟ ପାଇଁ ନାଁ ରଖିପାରିବ ବୋଲି।
ନମିତା ଏବେ ଦଶମ ଶ୍ରେଣୀରେ ପାଠ ପଢ଼ୁଛନ୍ତି। ପିଲାଟି ବେଳରୁ ସଙ୍ଗୀତ ପ୍ରତି ତାଙ୍କର ଦୁର୍ବଳତା ରହିଛି। ରେଡିଓ ଶୁଣି ଶୁଣି ଗୀତ ଶିଖିଥିବା କହିଛନ୍ତି ସେ। ଲତା ମଙ୍ଗେଶକର ଓ ନେହା କକ୍କର ତାଙ୍କର ଆଦର୍ଶ ବୋଲି କହିଛନ୍ତି ନମିତା।
चुराया ही मैंने किस्मत के लकीरों से।
ବାପା ଗରିବ ଚାଷୀ ହୋଇଥିବା ବେଳେ ତାଙ୍କୁ ମିଶାଇ ଘରେ ସାତ ଝିଅ। ତେଣୁ ଆର୍ଥିକ ସଙ୍କଟ ବି ଘରେ ଲାଗି ରହୁଛି। ନମିତା ସ୍କୁଲ ଓ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଗୀତ ଗାଇ ଖୁବ୍ ପ୍ରଶଂସିତ ହୋଇଛନ୍ତି।
ମୁଁ ଷଷ୍ଠ ସପ୍ତମ ପଢ଼ିଲା ବେଳଠୁ ମୋ ଭିତରେ ଏହି ଇଚ୍ଛାଟା ଆସିଥିଲା। ଆଉ ସେତେବେଳଠୁ ମୁଁ ବିଦ୍ୟାଳୟରେ ବହୁତ, ବିଦ୍ୟାଳୟରେ ହେଉ କିମ୍ବା ଯେକୌଣସି ସ୍ଥାନରେ ମୁଁ ବହୁତ ମାନେ ଗୀତରେ ଯେକୌଣସି ସ୍ଥାନରେ ବି କ'ଣ ଇଭେଣ୍ଟ ଥିବ, ସେଠାରେ ମୁଁ ଗୀତରେ ପାର୍ଟିସିପେଟ୍ କରି ଗୀତ ଗାଉଥିଲି।
ତାର ଫାଷ୍ଟ ରେକର୍ଡ଼ିଂରୁ ହିଁ ଆମେ ଜାଣିପାରିଲୁ, କାହିଁକିନା ଯେତେବେଳେ ଆମେ ଗୀତଟା ରେକର୍ଡ଼ିଂ କରୁଥିଲୁ, ଆମେ ଅନ୍ୟ ଯେଉଁ ସିଙ୍ଗରମାନଙ୍କୁ, ଯେଉଁମାନଙ୍କୁ କି ଆମେ ଡାକିକି ବହୁତ ସମୟ ସେମାନେ ଟାଇମ୍ ଟେକଅପ୍ କରୁଛନ୍ତି, ଯେଉଁ ଜିନିଷ ଆମେ ତାଙ୍କୁ ବୁଝେଇବାରେ, ଶିଖେଇବାରେ, ସେମାନେ ତାକୁ ରିସିଭ୍ କରିବାରେ, ଏ ଝିଅଟା ମୋ ନଜରରେ କିନ୍ତୁ ବହୁତ ଫରୱାର୍ଡ଼ ଅଛି। ତାକୁ ଆମେ ଯେତେବେଳେ ଗୋଟିଏ କନସେପ୍ଟ ବିଷୟରେ ବୁଝାଉଛୁ, ସେ ବହୁତ ସ୍ପିଡ଼ ତାକୁ କ୍ୟାପଚର୍ କରିପାରୁଛି।
ବିନା ତାଲିମରେ ନମିତା ଯେପରି ସୁନ୍ଦର ଭାବେ ଗୀତ ଗାଉଛନ୍ତି, ତାହା ନ ଶୁଣିଲେ ଆପଣ ବିଶ୍ୱାସ କରିପାରିବେ ନାହିଁ। ନମିତାଙ୍କ ପାଖରେ ପ୍ରତିଭାର କିଛି ଅଭାବ ନାହିଁ। ଯଦି ଅଭାବ ଅଛି, ତାହା ହେଉଛି ସୁଯୋଗର। ଆଉ ଠିକ୍ ସୁଯୋଗ ମିଳିଲେ ନମିତା ସୁନ୍ଦର ଗୀତ ଗାଇ କେବଳ ଆମ ଜିଲ୍ଲା କୋରାପୁଟ କାହିଁକି, ସାରା ରାଜ୍ୟ ପାଇଁ ଗୌରବ ଆଣିପାରିବେ, ଏଥିରେ ଦୁଇ ମତ ନାହିଁ। ଜୟପୁର କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।